କଟକ ଜିଲ୍ଲାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ 153 କୋଟି 51 ଲକ୍ଷ ଟଙ୍କାର ଗୋଟିଏ ବୃହତ ପାନୀୟ ଜଳ ପ୍ରକଳ୍ପ ଅନୁମୋଦନ କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ସାଲେପୁର ନିର୍ବାଚନ ମଣ୍ଡଳୀରେ ଥିବା 13ଟି ଗ୍ରାମ ପଞ୍ଚାୟତ, ଟାଙ୍ଗୀ ଚୌଦ୍ୱାର ବ୍ଲକ ପାଞ୍ଚ ଗୋଟି ଗ୍ରାମ ପଞ୍ଚାୟତ ଓ ଆଠଗଡ଼ରେ ଥିବା ପାଞ୍ଚଟି ଗ୍ରାମ, 149 ଗ୍ରାମ ବସବାସ କରୁଥିବା 1,47,542 ଜନସାଧାରଣ ବିଶୁଦ୍ଧ ପାନୀୟ ଜଳ ପାଇଁ ଉପକୃତ ହେବେ। କଟକ ସର୍କିଟ ହାଉସ୍ରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ପ୍ରଶାନ୍ତ ବେହେରା, ବିଧାୟକ ସୌଭିକ ବିଶ୍ୱାଳ ରହି ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ଦୁଇ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ସମସ୍ତ ପ୍ରକଳ୍ପଗୁଡ଼ିକ 24 ମାସ ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
24 ମାସ ଭିତରେ ଆକୁ ୱାର ଫୁଟିଂରେ କରାଯିବ। ପ୍ରେସ୍ କନଫରେନ୍ସ ଦ୍ୱାରା ଆମେ ଲୋକଙ୍କୁ ମଧ୍ୟ ସଚେତନ କରୁଛୁ, ଆପଣମାନଙ୍କ ଜରିଆରେ ସହଯୋଗ କାମନା କରୁଛୁ ଯେ ଏ କାର୍ଯ୍ୟକ୍ରମରେ ପବ୍ଲିକ ଏବଂ ସରକାର ଆମ ଭିତରେ ଗୋଟେ ସମନ୍ୱୟ ରକ୍ଷା କରି ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ତ୍ୱରାନ୍ୱିତ କରି ଆଦିବାସୀ ପଲ୍ଲୀରେ, ହରିଜନ ବସ୍ତିରେ, ଗରିବ ଘରେ ଏବଂ ତୃଷାର୍ତ ଥିବା ବହୁ ଦିନର ଯେଉଁ ଯେଉଁ ପଞ୍ଚାୟତ ଗୁଡ଼ିକରେ ପାଣିର ସମସ୍ୟା ଥିଲା, ସେଇ ଜାଗା ଗୁଡ଼ାକରେ ଆମେ କିଭଳି ଭାବରେ କରିବୁ, ସେଥିପାଇଁ ଆମେ ପଲିଟିକାଲ ଲିଡରସିପ୍ ମଧ୍ୟ କାର୍ଯ୍ୟକ୍ରମ କରିବୁ।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ସାମ୍ବାଦିକ ଉପସ୍ଥିତ ମାନ୍ୟବର ବିଧାୟକ ଚୌଦ୍ୱାର କଟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମହୋଦୟ, ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ତିନୋଟି ନିର୍ବାଚନ ମଣ୍ଡଳୀ ସାଲେପୁର, ଆଠଗଡ଼, ଚୌଦ୍ୱାର କଟକ 23ଟି ପଞ୍ଚାୟତ ଯେଉଁ ଦୀର୍ଘ ଦିନ ସମସ୍ୟା ଥିଲା, ଅଞ୍ଚଳବାସୀଙ୍କ ଦାବି ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ 153 କୋଟି 51 ଲକ୍ଷ ଟଙ୍କା ଅଟକଳ ବ୍ୟୟ ମଞ୍ଜୁର କରିଛନ୍ତି, ଯାହାଦ୍ୱାରା 23ଟି ପଞ୍ଚାୟତର ପାଖାପାଖି 149ଟି ଗାଁ, 1,47,000 ଜନସାଧାରଣ ଉପକୃତ ହେବେ। ସେଥିପାଇଁ ଆମ ତିନୋଟି ନିର୍ବାଚନ ମଣ୍ଡଳୀର ଜନସାଧାରଣ ତରଫରୁ ଏବଂ ଆମ ନିର୍ବାଚନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରୁଛୁ, ଯାହାଦ୍ୱାରା ନିଶ୍ଚିତ ଭାବରେ ଯେଉଁ ସମସ୍ୟା ଥିଲା, ଏ ସମସ୍ୟା ସମାଧାନ ହେବ। ଅଞ୍ଚଳବାସୀଙ୍କ ଭିତରେ ଗୋଟେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଆଜି ଖେଳିଯାଇଛି। ସେଥିପାଇଁ ଅଞ୍ଚଳବାସୀଙ୍କ ଆଉ ଥରେ ମଧ୍ୟ ମାନ୍ୟବରଙ୍କୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଜଣାଉଛି।
ସୁଦୂର ଜାପାନରୁ ରହି, ଜାପାନର କ୍ୟାପିଟାଲ ଟୋକିଓରେ ରହି ଆମ କଥା ଚିନ୍ତା କରିଛନ୍ତି, ଓଡ଼ିଶାର କଥା ଚିନ୍ତା କରିପାରିଛନ୍ତି। ଦୀର୍ଘ ଦିନର ଦାବି ଥିଲା। ଆମ ନିର୍ବାଚନ ମଣ୍ଡଳୀ କଥା କହିବି, ଚୌଦ୍ୱାର କଟକ ପାଞ୍ଚଟି ପଞ୍ଚାୟତ ରହିଛି। ଚୌଦ୍ୱାର କଟକରେ ପଞ୍ଚାୟତବାସୀଙ୍କର ଦାବି ଥିଲା କୋଉଭଳି ଭାବରେ ତାଙ୍କ ପାଖରେ ପାନୀୟ ଜଳ ପହଞ୍ଚି ପାରିବ। ଆଜି ଖୁସି ଏବଂ ଗର୍ବର ବିଷୟ, 153 କୋଟି ଟଙ୍କା ଏବଂ 51 ଲକ୍ଷ, 153 କୋଟି 51 ଲକ୍ଷ ଟଙ୍କା କ୍ୟାବିନେଟରେ ଆଜି ମଞ୍ଜୁର କରାଯାଇଛି।
Bureau report, Odisha Voice 24।